ରାଜ୍ୟରେ ନାଇଟ୍ କର୍ଫ୍ୟୁ ଯୋଗୁଁ ଜଗା ଦର୍ଶନ ସମୟରେ ହୋଇପାରେ ପରିବର୍ତ୍ତନ। ଆଜି ଛତିଶା ନିଯୋଗ ବୈଠକରେ ନିଆଯିବ ନିଷ୍ପତ୍ତି। ନୀତିକାନ୍ତି, ସେବା ପୂଜା, ଶୃଙ୍ଖଳିତ ଦର୍ଶନ ନେଇ ହୋଇପାରେ ଆଲୋଚନା। ଟ୍ୱିନ୍ ସିଟିରେ ଆଜି ରାତି 9ଟାରୁ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ନିୟମ ଭାଙ୍ଗିଲେ ହେବ କାର୍ଯ୍ୟାନୁଷ୍ଠାନ। ଉଲ୍ଲଂଘନକାରୀଙ୍କୁ ଜଗିବେ 25 ପ୍ଲାଟୁନ୍ ପୋଲିସ ଫୋର୍ସ। କର୍ଫ୍ୟୁ ସମୟରେ ବନ୍ଦ ରହିବ ମଲ୍, ଦୋକାନ, ରେଷ୍ଟୁରାଣ୍ଟ। ମୋବାଇଲ ନେଟୱାର୍କ ନ ଆସିବାରୁ ନିଆରା ପ୍ରତିବାଦ। ବାଉଁଶରେ ଟାୱାର ତିଆରି କରି ଲାଞ୍ଜିଗଡ଼ ବିଧାୟକଙ୍କୁ ଉଦ୍ଘାଟନ ପାଇଁ ଡାକିଲେ ସ୍ଥାନୀୟ ଲୋକ। ହଟହଟା ହୋଇ ଫେରିଗଲେ ପ୍ରଦୀପ ଦିଶାରୀ। ତିବ୍ବତ ସରକାରଙ୍କ କାର୍ଯ୍ୟକ୍ରମରେ ଭାରତୀୟ ସାଂସଦଙ୍କ ସାମିଲ ନେଇ ବଡ଼ ବିବାଦ। ଚିଠି ଲେଖିଲା ଚୀନ ଦୂତାବାସ। କହିଲା, ଅନୈତିକ ସଂଗଠନ ସହ ସାମିଲ ଗ୍ରହଣୀୟ ନୁହେଁ। କଡ଼ା ଭାଷାରେ ନିନ୍ଦା କଲେ ସାଂସଦ ସୁଜିତ କୁମାର। ନିଟ୍ ଓ ପିଜି କାଉନସେଲିଂ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଓବିସି ଓ ଇଡବ୍ଲ୍ୟୁଏସ୍ ଲାଗୁ ନେଇ ସ୍ପଷ୍ଟ କଲେ ସର୍ବୋଚ୍ଚ ନ୍ୟାୟାଳୟ। ସର୍ବଭାରତୀୟ କୋଟାରେ ଓବିସିଙ୍କୁ 27%, ଇଡବ୍ଲ୍ୟୁଏସ୍କୁ 10% ସଂରକ୍ଷଣକୁ ମଞ୍ଜୁରୀ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି ନେଇ ସୁପ୍ରିମକୋର୍ଟରେ ଶୁଣାଣି। ଗସ୍ତ ରେକର୍ଡ ସୁରକ୍ଷିତ ରଖିବାକୁ ପଞ୍ଜାବ ହାଇକୋର୍ଟ ରେଜିଷ୍ଟ୍ରାରଙ୍କୁ ନିର୍ଦ୍ଦେଶ। ଏନ୍ଆଇଏ ତଦନ୍ତ ଦାବି କଲେ ଆବେଦନକାରୀଙ୍କ ଓକିଲ। ସେପଟେ ଘଟଣାସ୍ଥଳରେ କେନ୍ଦ୍ରୀୟ ଟିମ୍ର ତଦନ୍ତ। ବିଶ୍ୱରେ 30 କୋଟି ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ମାତ୍ର 5 ମାସରେ ଚିହ୍ନଟ ହେଲେ ଶେଷ 10 କୋଟି ଆକ୍ରାନ୍ତ। ଅନେକ ଲୋକ କରୋନା ଟିକା ନେଇନଥିବାରୁ ସଂକ୍ରମିତ କରିଛି ନୂଆ ଭାରିଆଣ୍ଟ। ରାଜ୍ୟରେ କରୋନା ବିସ୍ଫୋରଣ। 24 ଘଣ୍ଟାରେ 2703 ପଜିଟିଭ୍। ରେଡ୍ ଜୋନ୍କୁ ଆସିଲା ଖୋର୍ଦ୍ଧା, ୟେଲୋ ଜୋନ୍ରେ ସୁନ୍ଦରଗଡ଼। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ କରୋନା। ସେପଟେ ଦେଶରେ ଲକ୍ଷେ ଟପିଲା ଦୈନିକ ସଂକ୍ରମଣ।